ଭିଆର୍ଏସ୍ ପାଇଁ ବାଟ ଫିଟିବା ପରେ ସାମ୍ନାକୁ ଆସିଛି ଅପରାଜିତାଙ୍କ ଟ୍ୱିଟ୍। ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିବା ପରେ ଅପରାଜିତା ଏ ଟ୍ୱିଟ୍ କରିଛନ୍ତି। ବିଭିନ୍ନ ଚର୍ଚ୍ଚା ଭିତରେ ଟ୍ୱିଟ୍ ଜରିଆରେ ମନର କଥା କହିଛନ୍ତି ଅପରାଜିତା। ସେ ଲେଖିଛନ୍ତି, ବଞ୍ଚିବା ମୋର ଲକ୍ଷ୍ୟ ନୁହେଁ, ଆଗକୁ ବଢ଼ିବା ପାଇଁ ଚାହେଁ, ମନରେ କିଛି କରିବା ପାଇଁ ଉତ୍ସାହ ରହିଛି। ଅପରାଜିତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହା ସହିତ ତାଙ୍କ ଆବେଦନପତ୍ରକୁ ଯଥାଶୀଘ୍ର ଗ୍ରହଣ କରିବା ସହିତ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିବା ପାଇଁ କେନ୍ଦ୍ରକୁ ପଠାଇଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 15ରେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଆବେଦନ କରିଥିଲେ। ଅପରପକ୍ଷେ ଅପରାଜିତା ଭିଆର୍ଏସ୍ ନେବା ପରେ ରାଜନୀତିରେ ଯୋଗଦେବେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭିଆର୍ଏସ୍ ପାଇଁ ବାଟ ଫିଟିବା ପରେ ସାମ୍ନାକୁ ଆସିଛି ଅପରାଜିତାଙ୍କ ଟ୍ୱିଟ୍। ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିବା ପରେ ଅପରାଜିତା ଏ ଟ୍ୱିଟ୍ କରିଛନ୍ତି। ବିଭିନ୍ନ ଚର୍ଚ୍ଚା ଭିତରେ ଟ୍ୱିଟ୍ ଜରିଆରେ ମନର କଥା କହିଛନ୍ତି ଅପରାଜିତା। ସେ ଲେଖିଛନ୍ତି, ବଞ୍ଚିବା ମୋର ଲକ୍ଷ୍ୟ ନୁହେଁ, ଆଗକୁ ବଢ଼ିବା ପାଇଁ ଚାହେଁ, ମନରେ କିଛି କରିବା ପାଇଁ ଉତ୍ସାହ ରହିଛି। ଅପରାଜିତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହାସହ ଶ୍ରୀମତୀ ଷଡ଼ଙ୍ଗୀଙ୍କ ଆବେଦନପତ୍ରକୁ ଯଥାଶୀଘ୍ର ଗ୍ରହଣ କରିବା ସହିତ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିବା ପାଇଁ କେନ୍ଦ୍ରକୁ ମଧ୍ୟ ପଠାଇଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 15ରେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଆବେଦନ କରିଥିଲେ। ଅପରପକ୍ଷେ ଅପରାଜିତା ଭିଆର୍ଏସ୍ ନେବା ପରେ ରାଜନୀତିରେ ଯୋଗଦେବେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।